ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ନିଶ୍ଚୟ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଆସନ୍ତୁ, ମୁଁ ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଦେଖନ୍ତୁ, ଆମର ଆଡ଼େ ମୌସୁମୀଟା ପୁରା ଥଣ୍ଡା ଥଣ୍ଡା ପାଗରେ ଆଜି ଆମର ହେଲା ରୋଷେଇ ହେଲା ଚିକେନ୍ ଆଉ ତା ସାଙ୍ଗକୁ ସରୁ ଉଷୁନା ଚାଉଳର ଭାତ। ଏବେ ଚାଲନ୍ତୁ ଦେଖେଇବି, ସବୁ ପିଆଜ କଟାକଟି ଆମର ଚାଲିଛି। Let's go. ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷାଟା ସକାଳୁ ପୁରା ଲାଗିକି ରହିଛି। ଆଉ ବର୍ଷା ପାଗକୁ ଆଜି ଚିକେନକୁ ଭାତ ବହୁତ ମଜା ଲାଗିବ। ଦେଖନ୍ତୁ କେଉଁ ଟାଇପ୍ର ବର୍ଷା ହେଉଛି, କେମିତି ବର୍ଷା ହେଉଛି ସକାଳୁ। ପାଗଟା ପୁରା ଥଣ୍ଡା ଥଣ୍ଡା, କୁଲ କୁଲ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଗୋଟେ କମଳା କାଟିକି ରଖିଦେଇଛୁ। ଏଇଟା ଏ କମଳାଟା ପଡ଼ିବ ଆମର ଭାତରେ। ଏଠି ଭାତ ବସିଛି। ଭାତଟା ଗଳା ହେଇସାରିଲା ପରେ ଏ କାନ୍ଧିଆଟା ପଡ଼ିକିରି ତା ଦେହରେ ମିକ୍ସ ହେବ। ଆଉ ଆପଣମାନେ ଯଦି କରିଛନ୍ତି, ନିହାତି ଭାବରେ କମେଣ୍ଟରେ କହିବେ। ଆମେ ତ ଆଜି ଗୋଟେ ନୂଆ ଷ୍ଟାଇଲରେ କରୁଛୁ ଭାତଟା। ଆଉ ଆପଣମାନେ ଯଦି ଜାଣିଥିବେ, ନିହାତି ଭାବରେ କମେଣ୍ଟରେ କହିବେ ଏମିତି ହୁଏ ନା କ'ଣ। ଆମେ ଆଜି ଗୋଟେ ନୂଆ ଷ୍ଟାଇଲରେ ଭାତ ରାନ୍ଧୁଛୁ ସାଙ୍ଗମାନେ। ନିହାତି ଭାବରେ ଆପଣଙ୍କୁ ଦେଖେଇବି। ଯେତେବେଳେ କାନ୍ଧିଆଟା ଚୁପୁଡ଼ା ହେବ, ସେତେବେଳେ ଆପଣଙ୍କୁ ଦେଖେଇବି। କାନ୍ଧିଆ କମଳା ଯାହା କହିଲେ ଚଳିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭାତ ମୁଁ ଗାଳି ଦେଲି। ଆଉ ଏବେ ବର୍ତ୍ତମାନ କମଳାଟାକୁ ଚିପୁଡ଼ି ଦେବା ତା ଦେହରେ।
ପୋଲିସ ଦୁଇଟି ଗାଡ଼ିରେ ବାଣ ପାଇ ଆସୁଥିବା କିଛି ବାରୁଦ ବି ଜବତ ହୋଇଛି। ଦୁଇଟି ଅଟୋ ସହ ତିନି ଅଟକ ରହିଛନ୍ତି।
ଦେଖନ୍ତୁ କମଳା।
ଏନେଇ ଆସ୍କା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଏମିତି ଭାତ ଗାଳି ସାରିଲା ପରେ ଆପଣମାନେ ଏମିତି କମଳାକୁ ଚିପୁଡ଼ି ଦେବେ ଆଉ ମଞ୍ଜିକି ବାହାର କରିଦେବେ।
ଅପରେସନ ଅଗ୍ନି ଅନ୍ତର୍ଗତ ବେଆଇନ ବାଣ ବେପାରକୁ ନେଇ ସୁନ୍ଦରଗଡ଼ ପୋଲିସର କଡ଼ା ହସ୍ତକ୍ଷେପ।
ମଞ୍ଜିଟା ବହୁତ ତାତିଛି।
ବେଆଇନ ବାଣ ବେପାରକୁ ରୋକିବା ପାଇଁ ସୁନ୍ଦରଗଡ଼ ଟାଉନ ଥାନା ମେନ୍ ରୋଡ ଅଞ୍ଚଳରେ ପୋଲିସ ଦୁଇଟି ବାଣ ବେପାରୀଙ୍କ ଦୋକାନ ଉପରେ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ବାଣ ଜବତ କରିଛି।
ଏଇଟା କ'ଣ ଫେଣ୍ଟା ହେବ ନା କ'ଣ ଭାତଟା, ନା ଏମିତି ରହିଥିବ? ଫେଣ୍ଟା ହେବ। ବର୍ତ୍ତମାନ ଫେଣ୍ଟି ଦେବା ତାକୁ, ଭାତଟାକୁ।
ଏହାସହ ମାମଲା ରୁଜୁ କରି ଦୁଇ ବେପାରୀଙ୍କୁ ଅଟକ ରଖିଛି ପୋଲିସ। ବିନା ଲାଇସେନ୍ସରେ ବାଣ ବେପାର କରୁଥିବା ବ୍ୟବସାୟୀଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ନଗର ପୋଲିସ ପକ୍ଷରୁ ଅପରେସନ ଅଗ୍ନି ଅନ୍ତର୍ଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଏସପି।
ଏଇ ଆଜି ମୋର ଗୋଟେ ନୂଆ ଷ୍ଟାଇଲରେ ଆଜି ଭାତ ହେଇଛି କମଳା ପଡ଼ିକି। ଦେଖନ୍ତୁ, ମୁଁ ଫେଣ୍ଟି ଦେଲି। ବର୍ତ୍ତମାନ ଢାଙ୍କୁଣୀଟା ବି ଘୋଡ଼େଇ ଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ପିଆଜ କାଟିକି ରଖିଦେଇଛି। ଏଠି ଅଦା, ରସୁଣ, ଟମାଟୋ ସବୁ ପକେଇକି ପେଷ୍ଟ ଗୋଟେ ବନେଇ ଦେଇଛି। ଦେଖନ୍ତୁ, ପିଆଜଟା ନାଲି ହେଇ ହେଇ ଆସୁଛି। ତାପରେ ଅଦା ରସୁଣ ପେଷ୍ଟ କରିବା। ଆଉ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦିଆହେଲା। ଅଦା ରସୁଣ ପେଷ୍ଟ ଦିଆହେଲା ଏଠି। ତାପରେ ଏଠି ଆହୁରି ମସଲା ସବୁ ରଖିଦେଇଛି। ଏଠି ଚିକେନ ମସଲା ଅଛି, କାଶ୍ମୀରୀ ଚିଲି ଅଛି, ଆଉ ଧନିଆ ଗୁଣ୍ଡ, ଏଇଟା ସରି ଜିରା ଗୁଣ୍ଡ, ଏଇଟା ଧନିଆ, ଏଇଟା ହେଲା ଖଡ଼ଗପୁର ମସଲା। ସବୁ ପଡ଼ିକି ଚିକେନ ରୋଷେଇ ହେବ। ଏଇଟା ହେଲା ଜିରା ପାଉଡ଼ର ପଡ଼ିଲା, ଜିରା ପାଉଡ଼ର। ତାପରେ ଏଇଟା ପଡ଼ିଲା ଧନିଆ ପାଉଡ଼ର। ତାପରେ କ'ଣ ପଡ଼ିବ? ଚିକେନ ପାଉଡ଼ର। ତାପରେ ପଡ଼ିଲା ଚିକେନ ପାଉଡ଼ର। ତାପରେ କାଶ୍ମୀରୀ ଚିଲି ପଡ଼ିବ ନା କ'ଣ?
ହଁ, କୋଉଠି?
ତାପରେ କ'ଣ? ତାପରେ କାଶ୍ମୀରୀ ଚିଲି ପଡ଼ିଲା।
ଆସିବୁ କେତେବେଳେ? ହଁ।
କାଶ୍ମୀରୀ ଚିଲି ପଡ଼ିଲା। ତାପରେ ଆଉ କ'ଣ ପଡ଼ିବ? ଏଇଟା ଖଡ଼ଗପୁର ମସଲା ପଡ଼ିବ।
ହଁ।
ସବୁ ମସଲା ପଡ଼ି ସାରିଲା ପରେ ମସଲାଟା ପୁଣି ଆଉ ଟିକେ କଷା ହେଲା ମସଲାଟା।
ରେଡ଼ି ହେଇଗଲାଣି ବା। ହଁ।
ତାପରେ ଲାଷ୍ଟରେ ପଡ଼ିଲା କ'ଣ? ଖଡ଼ଗପୁର ମସଲା।
ନାଇଁ, ଅଛି କାମରେ।
ଖଡ଼ଗପୁର ମସଲା ପଡ଼ିଲା ଲାଷ୍ଟରେ।
ଆସିନି ମୁଁ। ହୁଁ।
ଖଡ଼ଗପୁର ମସଲା ପଡ଼ିଲା।
ହଁ।
ତାପରେ ମସଲାଟା ଫୁଲ ହେଇଯିବ ବୋଲି ଟିକେ ତା ଦେହରେ ପାଣିଟା ଦିଆହେଲା।
କୋଉଠି?
ପାଣି ଦିଆହେଲା।
କଇଁଚ କଇଁଚ କଇଁଚ।
ପାଣି ଦିଆହେଲା।
ହଁ, ଖାଇବୁ?
ସବୁ ମସଲା ପଡ଼ି ସାରିଲା ପରେ ଆଉ ଟିକେ କଷା ହେବ, ମସଲାଟା କଷିଆ ହେବ। ଜରିଟା ପଡ଼ିଯାଇଛି। ତାପରେ ଆଡ଼୍ ହେଲା ହଳଦୀ ଗୁଣ୍ଡ। ତାପରେ ମସଲାରେ ଲୁଣ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ ପଡ଼ିବ ଆଉ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ତାପରେ ଆଉ ଟିକେ କଷିଆ ହେଲା ମସଲାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲାଟା ନାଲି ହେଇଗଲା। ତାପରେ ଗୋଟା ରସୁଣ ସେଥିରେ ଆଡ଼୍ କରିଦେବେ, ତାର ଟେଷ୍ଟ ଅଲଗା ପ୍ରକାର ଲାଗିବ ଚିକେନ ତରକାରୀ। ଗୋଟା ରସୁଣ ଦିଆ ହେଇଗଲା। ତାପରେ ଆମର ରଖିଥିବା ମ୍ୟାରିନେଟ୍ ଚିକେନକୁ ଆଡ଼୍ କରିଦେବା ସେ ମସଲାରେ। ଦେଖନ୍ତୁ, ବର୍ତ୍ତମାନ ଚିକେନ ଆମର ଆଡ଼୍ ହେଇଗଲା। ତାକୁ ଫେଣ୍ଟା ହେବ, ତାକୁ ସବୁ ଗୋଳେଇ ସାରିବା ମସଲା ଦେହରେ ଭଲସେ। କିଛି ସମୟ ପାଇଁ ଏମିତି କଷିଆ ହେବ। କେତେ ସମୟ କଷିଆ ହେବ?
10ରୁ 15 ମିନିଟ୍ ବସିବ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ଚିକେନଟା କଷା ହେଉଛି ସାଙ୍ଗମାନେ। ବର୍ତ୍ତମାନ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ନାଇଁ କି? ତାପରେ ଆଉ 2 ମିନିଟ୍ ଆସିବା, ପୁଣି ଟିକେ କଷା ହେବ ନା। ଦେଖନ୍ତୁ, ବର୍ତ୍ତମାନ ଥାଳି ଘୋଡ଼େଇ ଦେଲୁ। ଦେଖନ୍ତୁ, ଆଉ ଟିକେ ଚିକେନଟା ଟିକେ କଷିଆ ହେବ। ତାପରେ କ'ଣ କରିବା? ଏଠି ଆଳୁ ପଡ଼ିବ। ଟିକେ ଚିକେନ କଷି ସାରିଲା ପରେ ତାପରେ ଆଳୁଟା ଆଡ଼୍ ହେବ ତା ଦେହରେ। ବର୍ତ୍ତମାନ ଆମର ଆଳୁ ପଡ଼ିଲା ଚିକେନରେ। ଆଉ ଟିକେ କଷିଦେବା। ଟିକେ ବଡ଼ ଜାଗାଟେ ହେଇଥିଲେ ହେଇଥାନ୍ତା ନା କି, କଷିବା ପାଇଁ ଟିକେ ବାଗ ହେଇଥାନ୍ତା। ଟପ୍ଟା ବା ସେପଟୁ ବୋଉ ନେଇଯାଇଛି।
ପାଣି ଫାଣି ଦେଲା ସେପଟୁ।
ହଁ, ହଉ, ସେ ଦବିଯିବନି କି? ଚିକେନଟା ଆଳୁଟା ସିଝିଗଲା ପରେ, କଷିଲା ପରେ ବି ଦବିଯିବ ଏଇନା ବା ଦେଖିବ। ବର୍ତ୍ତମାନ ଟିକେ ଢାଙ୍କେଇ ଦେବା। ତାକୁ ଆଉ କିଛି ସମୟ ଛାଡ଼ିଦେବା, ତାପରେ ଆଉ ଟିକେ ଆସିକି କଷିଦେବା।
କାଲି ହେଇଥିଲା ଯୋଉ ସକାଳେ ବାନ୍ତି ହେଇଥିଲା।
ଦେଖନ୍ତୁ ସାଙ୍ଗମାନେ, ଆଉ ଟିକେ ଫେଣ୍ଟି ଦେବା ତାକୁ।
ଯିବି ଇଆଡ଼େ ତ ଏଇଟା ହେଇଗଲା, ସଇଲା, ଖାଲି ଭାଗ ବଣ୍ଟା ହେଇଯିବ। ଆଜି ବଣ୍ଟା ହେଇଥାନ୍ତା ଯେ ବର୍ଷା।
ସାଙ୍ଗମାନେ ଦେଖନ୍ତୁ, ଆମର ତରକାରୀ କେମିତି ଚକମକ ହେଇକି ଫୁଟୁଛି। ବର୍ତ୍ତମାନ ଆମର ତରକାରୀଟା ରେଡ଼ି ହେଇଗଲାଣି। ରେଡ଼ି ହେଇଗଲାଣି ତରକାରୀଟା। ଆଉ ଗରମ ମସଲା ପକେଇ ଦେଇଛ? ଗରମ ମସଲାଟା ପଡ଼ିବ।
ଦେଖନ୍ତୁ,
ଆଉ ଏଟା ପାଉନି
ବର୍ତ୍ତମାନ ଆମର ଗ୍ୟାସଟା ବନ୍ଦ ହେଲା। ତା ଦେହରେ ଗରମ ମସଲା ଆଡ଼୍ ହେଲା ଲାଷ୍ଟରେ।
ଏରା ଥୋଡି ଠିଆ ଖାଲୁଆ ଢିପ ଖେଳୁନି ଲୋ।
ତରକାରୀ ହେଇସାରିଲା ପରେ ଗରମ ମସଲାଟା ପଡ଼ିବ ନା କି? ଆଉ ବାକି ରହିଲା ଖାଲି ଖାଇବା। ଆଉ ଆପଣମାନଙ୍କୁ ମୁଁ ଖାଇଲା ବେଳେ ଭିଡ଼ିଓ ଦେଖେଇବି।
କାଲି ତାହେଲେ କିଏ ରହିବ ମେଡିକାଲ?
ଅଛନ୍ତି।
ଜଣେ ଦି ଜଣ
ଦେଖନ୍ତୁ, ତରକାରୀଟା ଆମର କେତେ ସୁନ୍ଦର ଦେଖାଯାଉଛି, ପୁରା ନାଲି ଟହ ଟହ।
ପୁରା ଖୁସି ହେଇଯାଇଛି।
ଆଉ ପୁରା ଖୁସି।
ଖାଲି ଖାଇବାଟା ବାକି ଅଛି।
ମିଠା ଦେଇଦେ।